ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାହାରା ନିବେଶକଙ୍କ ସାଙ୍ଗରେ ଚିଟିଂ କରୁଛି CRCS refund portal. ଏଇଟା ଆଜ୍ଞା ଚିର ନିରାଟ ସତ୍ୟ। ଏ କଥାଟାକୁ ମୁଁ ଆଜି ବିସ୍ତୃତ ଭାବରେ ଆପଣଙ୍କ ସାଙ୍ଗରେ ବର୍ଣ୍ଣନା କରିବି ପ୍ରମାଣ ସହିତ। କ'ଣ ପାଇଁ ସେମାନେ ଚିଟିଂ କରୁଛନ୍ତି, କାହିଁକି ପଇସା ଦେବା ପାଇଁ ସେମାନଙ୍କର ଇଚ୍ଛା ନାହିଁ, ସାମାନ୍ୟ ଭୁଲକୁ ମଧ୍ୟ ସୁଧାରିବାକୁ ପ୍ରସ୍ତୁତ ନୁହନ୍ତି। ସାହାରା CRCS refund ଯେଉଁ ପୋର୍ଟାଲ କରାଯାଇଛି, ଏ ଲୋକମାନଙ୍କ ପାଇଁ ସୁବିଧାଜନକ ଏଇଥିପାଇଁ ହେଉନାହିଁ। ଗତ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ସେଇଥିପାଇଁ ବାରମ୍ବାର କହୁଛେ, ପେମେଣ୍ଟ କେବଳ ସାହାରା ଅଫିସ୍ ମାଧ୍ୟମରେ ହେଲେ ଲୋକମାନଙ୍କ ପାଇଁ ସୁବିଧା ହେବ। ସାମାନ୍ୟ ଭୁଲ ପାଇଁ ଲୋକଙ୍କୁ ରିଫଣ୍ଡ ପୋର୍ଟାଲରେ ହଇରାଣ ହେବାକୁ ପଡ଼ୁଛି, ଯେଉଁଠି ତାଙ୍କର ଗଲତି ନାହିଁ, ତାଙ୍କର ଭୁଲ ନାହିଁ, ତାଙ୍କ ବଣ୍ଡରେ କୌଣସି ଭୁଲ ନାହିଁ ନା ତାଙ୍କ ସିଗ୍ନେଚରରେ କୌଣସି ଭୁଲ ନାହିଁ କି ଡକୁମେଣ୍ଟରେ କୌଣସି ଭୁଲ ନାହିଁ। କିନ୍ତୁ CRCS ପୋର୍ଟାଲରେ ଯେତେବେଳେ ସାମାନ୍ୟ ଭୁଲ ଟିକେ ବାହାରୁଛି, ସେଥିପାଇଁ ଦାୟୀ ହେଉଛି ସମ୍ପୂର୍ଣ୍ଣ ସରକାର, ସମ୍ପୂର୍ଣ୍ଣ ଆପଣଙ୍କର ସିଷ୍ଟମ୍। ଆପଣ ସରକାରଙ୍କର ଯେଉଁ CSC centre, ଜନସେବା କେନ୍ଦ୍ରମାନ କରାଯାଇଛି, ସେମାନଙ୍କର ଯଦି ସାମାନ୍ୟ ତ୍ରୁଟି ସେମାନେ କରୁଛନ୍ତି, ତାକୁ ମଧ୍ୟ CRCS refund portal ଭୁଲ ବୋଲି ବାହାରିକି ଲୋକଙ୍କୁ ପେମେଣ୍ଟ କରୁନାହିଁ। ଆପଣଙ୍କ ପାଖରେ ଗୋଟେ ଯଥେଷ୍ଟ ପ୍ରମାଣ ମୁଁ ବର୍ତ୍ତମାନ ଦେବି, ଯେଉଁଟା ସୁନ୍ଦର କଥା। ଆପଣ ଯଦି ଏ ଚ୍ୟାନେଲଟିକୁ ନୂଆ ଦେଖୁଥାନ୍ତି ଆପଣ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଅନ୍ୟମାନଙ୍କୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ସୁନ୍ଦର ବ୍ୟବସ୍ଥା। ତେଣୁ ସତ ସତ କଥା ହିଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଆମର ପ୍ରୟାସ ଏବଂ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର ଏବଂ ସମସ୍ତେ ଜାଣିବା ଦରକାର। ସରକାରଙ୍କ ପାଖରେ ମଧ୍ୟ ଖବର ପହଞ୍ଚିବା ନିହାତି ଦରକାର। ଏ ଦୃଷ୍ଟିରୁ ଆପଣ ନିଶ୍ଚିତ ଅନୁଭବ କରିବେ, ମୋତେ କମେଣ୍ଟ କରି ଜଣାଇବେ ଭୁଲ କହୁଛି କି ଠିକ୍ କହୁଛି। ଆଉ ସେୟାର କରନ୍ତୁ ଆପଣ, ଆପଣଙ୍କର ନିଶ୍ଚିତ ସେୟାର ଆମ ପାଇଁ ଲାଭପ୍ରଦ ହେବ, ଫଳପ୍ରଦ ହେବ। ଅନେକ ଲୋକ ସବୁଆଡ଼େ ଏ ଜିନିଷଟା ଭାଇରାଲ ହେବା ଦରକାର, ସମସ୍ତେ ଜାଣିବା ଦରକାର ଯେ କ'ଣ ଭୁଲ ଆମର ରହିଯାଉଛି ସାମାନ୍ୟ, ଯେଉଁଥିପାଇଁ ଆମକୁ ଭୁଲ ବୋଲିକି ସେମାନେ ପଇସା ନ ଦେଇକରି ଆମକୁ ବିଭିନ୍ନ କଥା କହୁଛନ୍ତି ବା ଆମକୁ ଡେଫିସିଏନ୍ସିର ମେସେଜ୍ ଦେଇଛନ୍ତି। ତେଣୁ ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରମାଣ ସହିତ ଗୋଟେ ଆକାଉଣ୍ଟ ଅଛି, ତା ନାଁ ମଧ୍ୟ କହୁନି, ଆଉ ବଣ୍ଡ ବି ମୁଁ ଧରିଛି ହାତରେ, ବଣ୍ଡ ଅଛି, ବଣ୍ଡ ବି ହାତରେ ଧରିଛି, ଦେଖନ୍ତୁ, ବଣ୍ଡ ବି ଧରିଛି, ଡବଲ ବଣ୍ଡ ଆପଣଙ୍କର ଗୋଲ୍ଡେନ୍ ଏ ଡବଲ ବଣ୍ଡ ମୁଁ ଧରିଛି ହାତରେ ଲୋକଙ୍କର। ଏଇଥିରେ ଆପଣଙ୍କର ମୁଁ ବର୍ତ୍ତମାନ କ'ଣ ଅଛି ତ୍ରୁଟି ମୁଁ ଆପଣଙ୍କୁ ସେଟା ଶୁଣେଇ ଦେଉଛି। ସାମାନ୍ୟ ତ୍ରୁଟି ଦେଖନ୍ତୁ, ଭୁଲ ହେଉଛି CSC centre, ସେ ହେଉଛି ସରକାରଙ୍କର, ସରକାରଙ୍କ ଦ୍ୱାରା ସେ CSC centre ଚାଲୁଛି, ସରକାର ତାକୁ ଦେଇଛନ୍ତି ପରମିସନ୍। ସେ ଯଦି ଭୁଲ କଲା ତାହେଲେ ତାକୁ କ'ଣ ପାଇଁ ଧରିଛନ୍ତି ସେ ଭୁଲ, ସାମାନ୍ୟ ଭୁଲ ଯେଉଁଟାକି ଧରିବା କଥା ନୁହେଁ। ମୁଁ ଆପଣଙ୍କୁ ଯଥେଷ୍ଟ ଦେଉଛି ପ୍ରମାଣ, ଦେଖନ୍ତୁ। ସେ ଲୋକର ଦୁଇଟା ବଣ୍ଡ ଆଜ୍ଞା ଥିଲା। ବଣ୍ଡର ଗୋଟେ ନମ୍ବର ହେଉଛି 722, ଆଉ ଗୋଟେ ନମ୍ବର ହେଉଛି 721। 722 ଏବଂ 721 ଲାଷ୍ଟ ନମ୍ବର ସଂଖ୍ୟା କହୁଛି। ଦୁଇଟା ବଣ୍ଡ ଥିଲା ଏବଂ ସେ ଗୋଲ୍ଡେନ୍ ଏ ଡବଲ୍ ଆପଣଙ୍କୁ ଦେଖେଇଛି ସେ ବଣ୍ଡ ସେ ଲୋକର ଏବଂ ସମଥିଙ୍ଗ ନାଁ ଅଛି। ସେଥିରେ ଆପଣଙ୍କର 11,000 ଟଙ୍କା ଲେଖା ଦୁଇଟା ବଣ୍ଡ ସେ ଡିପୋଜିଟ୍ କରିଥିଲା ଗୋଲ୍ଡେନ୍ ଏ ଡବଲ୍ ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିରେ। ଏବଂ ସେ ଦୁଇଟା ବଣ୍ଡରେ ସିଏ 29/9/2016 ମସିହାରେ ଡିପୋଜିଟ୍ କରିଥିଲେ। ସେ ଲୋକ 11,000, 11,000, 22,000 ଦୁଇଟା ବଣ୍ଡ କରିଥିଲେ। ଏବଂ ଆପଣଙ୍କର ଆପ୍ଲାଏ ବର୍ତ୍ତମାନ ଯେଉଁ ପୋର୍ଟାଲର ବ୍ୟବସ୍ଥା ସରକାର କଲେ, ସେଥିରେ ସେ ଆପ୍ଲାଏ ମଧ୍ୟ କରିଥିଲେ। ଯେମିତି ଆପ୍ଲାଏ ହେବା କଥା ଆପଣମାନେ ବି କରୁଛନ୍ତି, ସମସ୍ତେ କରୁଛନ୍ତି, ସେଇଭଳିଆ ସେ ଆପ୍ଲାଏ କରିଥିଲେ। ସେ ଆପ୍ଲାଏ କଲାବେଳେ ତାଙ୍କର ମେମ୍ବରସିପ୍ ନମ୍ବର ହେଉଛି 6000, ଲାଷ୍ଟକୁ କହୁଛି ଲାଷ୍ଟ ସଂଖ୍ୟା ଗୁଡ଼ା, 6000887, ଦୁଇଟା ଯାକ ବଣ୍ଡରେ ସେମ୍। ଏବଂ ଆକାଉଣ୍ଟ ନମ୍ବର ଲାଷ୍ଟ ଜଣ ଗୋଟା ହେଉଛି 1522, ଗୋଟେ ହେଉଛି 1523। ମେମ୍ବରସିପ୍ ନମ୍ବର ଆଉ ଥରେ ଆପଣଙ୍କୁ କହୁଛି ଶୁଣନ୍ତୁ, 6000887। ସେଥିରେ ବି ସେଇଆ, ଦୁଇଟା ବଣ୍ଡରେ ଗୋଟିଏ ମେମ୍ବରସିପ୍ ନମ୍ବର ଏବଂ ଆକାଉଣ୍ଟ ନମ୍ବର ଦୁଇଟା ଅଲଗା, 1522 ଏବଂ 1523। ସେ ଆପ୍ଲାଏ କରିଥିଲେ ଏବଂ ତାଙ୍କର 10,000 ଟଙ୍କା ରିଟର୍ଣ୍ଣ ଆସିଛି, ତାଙ୍କ ଆକାଉଣ୍ଟକୁ 10,000 ଟଙ୍କା ରିଫଣ୍ଡ ଆସିଛି। କିନ୍ତୁ ଆଉ ଗୋଟିଏ ବଣ୍ଡରେ 10,000 ଟଙ୍କା ରିଫଣ୍ଡ ଆସିଛି, ଆଉ ଗୋଟିଏ ବଣ୍ଡ ଡେଫିସିଏନ୍ସିରେ ପଡ଼ିଛି। ପୁରା ସିରିଏଲ୍ ନମ୍ବର ସମାନ, ବଣ୍ଡର ସିରିଏଲ୍ ନମ୍ବର ପାଖାପାଖି, ଆକାଉଣ୍ଟର ସିରିଏଲ୍ ନମ୍ବର ପାଖାପାଖି, ମେମ୍ବରସିପ୍ ନମ୍ବର ଗୋଟିଏ, କିନ୍ତୁ ତାଙ୍କ ଦ୍ୱାରା ଟିକେ ମିଷ୍ଟେକ୍ କରାଯାଇଛି। କ'ଣ? ଆପ୍ଲାଏ ଯେତେବେଳେ କଲେ ଆପଣମାନେ କରୁଛନ୍ତି, କମ୍ପ୍ୟୁଟର ସେଣ୍ଟର ବାଲା କ'ଣ କରୁଛନ୍ତି? ଏଣ୍ଟ୍ରି କରୁଛନ୍ତି, ଡାଟା ଏଣ୍ଟ୍ରି କରୁଛନ୍ତି, ଆକାଉଣ୍ଟ ନମ୍ବର, ମେମ୍ବରସିପ୍ ନମ୍ବର, ଆପଣଙ୍କର ଓପନିଂ ଡେଟ୍, ବଣ୍ଡ ନମ୍ବର, କେତେ ଟଙ୍କା ଡିପୋଜିଟ୍ କରିଛନ୍ତି, ସବୁ ତା ଦେହରେ ମେନସନ୍ ହେଉଛି ଏବଂ ଫଟୋକପି ଅପଲୋଡ଼ ହେଉଛି ସେ ବଣ୍ଡର। ସେ ତା ଭିତରେ କ'ଣ କରିଛନ୍ତି? ଗୋଟିଏ ବଣ୍ଡରେ 6000887 ମେମ୍ବରସିପ୍ ପକାଇଛନ୍ତି, ଯେଉଁଟା ବଣ୍ଡରେ ଉପଲବ୍ଧ ଅଛି। ଏବଂ ସେ ଗୋଟିଏ ସିରିଏଲ୍ ସେକେଣ୍ଡ ନମ୍ବରଟା ଯେତେବେଳେ ଏଣ୍ଟ୍ରି କରିଛନ୍ତି, ସେ 6000887 ଜାଗାରେ 600887 ପକାଇ ଦେଇଛନ୍ତି। ସେଇଟା ଦୋଷ ତାଙ୍କର ନୁହେଁ, ଦୋଷ ହେଉଛି CSC ସେଣ୍ଟରର, କମ୍ପ୍ୟୁଟର ସେଣ୍ଟରର, ଯିଏ ପଇସା ନେଇକରି ଡାଟା ଏଣ୍ଟ୍ରି କଲା। ବୁଝିପାରିଲେ ମୋ କଥାଟା? ଯିଏ ସରକାରଙ୍କ ଦ୍ୱାରା ଚାଲୁଛି ସେ ସଂସ୍ଥା, ସେ କମନ୍ ସର୍ଭିସ୍ ସେଣ୍ଟର ଲୋକମାନଙ୍କୁ ସୁବିଧା କରିବା ପାଇଁ ସରକାର ସେ ବ୍ୟବସ୍ଥା କରିଛନ୍ତି। ସିଏ ଗୋଟିଏ ଜିରୋ ଆଦେହରେ ଛାଡ଼ି ଦେଇଛି, 6000 ଜାଗାରେ 600887 ଲେଖିଦେଇଛି। ତେଣୁ ଭୁଲଟା ହେଉଛି ସେତିକି, ଆଉ କିଛି ଭୁଲ ତାଙ୍କର ନାହିଁ। କିନ୍ତୁ ବଣ୍ଡ ସବମିଟ୍ ଠିକ୍ ହେଇଛି, ସିଗ୍ନେଚର ଫଟୋ ସେଇ ଗୋଟିଏ ଫର୍ମରେ ତ ହେଇଛି, ସବୁ ଅପଡ଼େଟ୍ ଆଜ୍ଞା ହେଇଛି। କିନ୍ତୁ ତାକୁ ଡେଫିସିଏନ୍ସିର ଗୋଟିଏରେ ପେମେଣ୍ଟ ହେଲା, ଆଉ ଗୋଟିଏ ଆସିଲା ଡେଫିସିଏନ୍ସି। ଡେଫିସିଏନ୍ସି କ'ଣ ନା ଆପଣ ଦେଇଥିବା ଡାଟା କମ୍ପାନୀ ଦେଇଥିବା ଡାଟା ସାଙ୍ଗରେ ମ୍ୟାଚ୍ କରୁନାହିଁ। ଆଜ୍ଞା, ମୋତେ କୁହନ୍ତୁ, ଡାଟା କମ୍ପାନୀ ଯାହା ଦେଇଛି, ଫାଷ୍ଟ ବଣ୍ଡ କେମିତି ମ୍ୟାଚ୍ କଲା ଯଦି ସେକେଣ୍ଡ ବଣ୍ଡ ମ୍ୟାଚ୍ କରୁନି? କେବଳ ଏଣ୍ଟ୍ରିରେ ଭୁଲ ହେଇଯାଇଛି, ସାମାନ୍ୟ ଏଣ୍ଟ୍ରିରେ। ଆପଣଙ୍କର ଯେତିକି ଡାଟା ଏଣ୍ଟ୍ରି କଲାବେଳେ CSC centre ବାଲା କିମ୍ବା କୌଣସି କମ୍ପ୍ୟୁଟର ସେଣ୍ଟର ବାଲା କିମ୍ବା ମୋ ସେବା କେନ୍ଦ୍ର ବାଲା, ସିଏ ଗୋଟେ ଶୂନ ଛାଡ଼ି ଦେଇଛି। ଏଇଟା କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ଭୁଲ? ଏ ଭୁଲର କ'ଣ ସମାଧାନ ହେଇପାରିବନି? ଆକୁ କ'ଣ ସେମାନେ ବଣ୍ଡ ଯେତେବେଳେ ଜଣଙ୍କର ଅଛି, ସବୁ ଡକୁମେଣ୍ଟ ଅପଡ଼େଟ୍ ହେଇଛି, ନାଁ ଭୁଲ ନାହିଁ, କୌଣସି ମିସମ୍ୟାଚ୍ ନାହିଁ, ଆମାଉଣ୍ଟ ମିସମ୍ୟାଚ୍ ନାହିଁ, ଓପନିଂ ଡେଟ୍ ମିସମ୍ୟାଚ୍ ନାହିଁ, ଟିକେ ସାମାନ୍ୟ ମିଷ୍ଟେକ୍ ହେଉଛି, ଗୋଟିଏ ଶୂନ ବସେଇ ନାହାନ୍ତି, ଆଉ ସବୁ ଠିକ୍ ଅଛି, ଯେଉଁଟାକି ଅସମ୍ଭବ ପ୍ରକାର ତ୍ରୁଟି CRCSର ରିଫଣ୍ଡ ପୋର୍ଟାଲର। ଏ ତ୍ରୁଟି କ'ଣ ସୁଧରା ଯାଇପାରିନଥାନ୍ତ? ଯଦି ଲୋକଙ୍କୁ ପଇସା ଦେବାର ଆନ୍ତରିକତା ଇଚ୍ଛା ଅଛି, ତାହେଲେ ଏତେ ତ ଆରାମସେ ଏଇଟା ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ ଏଥିରେ। ଏ ଭୁଲଟା ଏଣ୍ଟ୍ରିରେ ଭୁଲ, ବଣ୍ଡ ଠିକ୍ ଅଛି, କଷ୍ଟମର ଠିକ୍ ଅଛି, ତାର ଆମାଉଣ୍ଟ ଠିକ୍ ଅଛି, କେଉଁଠି କିଛି ମିସମ୍ୟାଚ୍ ନାହିଁ। ପାଇଥିବା ଅପଲୋଡ଼ କପି ମଧ୍ୟ ସେମାନେ ସବୁ ଠିକ୍ ଠାକ୍ ପାଇଛନ୍ତି, ଯାହାଫଳରେ କି ଗୋଟିଏ ବଣ୍ଡକୁ ପ୍ରୋସେସ୍ କଲେ, ଆଉ ଗୋଟେ ବଣ୍ଡକୁ ଛାଡ଼ିଦେଲେ। ତାମାନେ ଏଇ ଯେଉଁ ଜିନିଷ ଜାଣି ଶୁଣିକିରି CRCS centre ଯେଉଁ ରିଫଣ୍ଡ ପୋର୍ଟାଲ ଆପଣଙ୍କର ପେମେଣ୍ଟକୁ ବ୍ରେକ୍ କରିକିରି ଜାଣିକି କରୁଛି, ଉଦ୍ଦେଶ୍ୟମୂଳକ ଭାବରେ କରୁଛନ୍ତି ଯେ ଲୋକଙ୍କୁ ହଇରାଣ କରିବା ସେମାନଙ୍କର ମତଲବ। ସରକାରୀ ଚାକିରି କଥା ଆପଣ ଜାଣିଛନ୍ତି, ମୁଁ ଅଧିକା କ'ଣ କହିବି? ଖାଲି ପ୍ରେଜେଣ୍ଟ ପକେଇ ଘରକୁ ଆସିଲେ ଦରମା ହେଇଗଲା। ମ୍ୟାକ୍ସିମମ୍ ଲୋକଙ୍କର ମନ ଯେଉଁ ଧାରଣା, ଏଇ କଥା ମୁଁ କହୁଛି, କାମ ନ କରିକିରି ପ୍ରେଜେଣ୍ଟ ପକେଇଦେଲେ ବି ଦରମା ହେଇଯିବ। ଏଇ ଯେଉଁ ମନୋବୃତ୍ତି ନେଇକି ବର୍ତ୍ତମାନ CRCS refund ପୋର୍ଟାଲର ବ୍ୟବସ୍ଥା ଚାଲିଛି, ଏ ରିଫଣ୍ଡ ପୋର୍ଟାଲର ବ୍ୟବସ୍ଥା ଲୋକଙ୍କ ପାଖରେ କେମିତି ଲୋକଙ୍କୁ ସହଯୋଗ କରିପାରିବ, ଲୋକଙ୍କୁ କେମିତି ସାହାଯ୍ୟ କରିପାରିବ, ଲୋକଙ୍କ ପଇସା ଲୋକ କେମିତି ପାଇପାରିବେ, ଏଥିପାଇଁ ସରକାର ଚିନ୍ତା କରିବା ଦରକାର। ସରକାର ମଧ୍ୟ ବ୍ୟତିବ୍ୟସ୍ତ ହେବା ଦରକାର। ଲୋକଙ୍କ ସେବା କରିବା ପାଇଁ ଯଦି ଉଦ୍ଦେଶ୍ୟମୂଳକ ଭାବରେ କର୍ମ କରାଯାଏ, ଲୋକଙ୍କୁ ଯଦି ସନ୍ତୁଷ୍ଟ କରିବା ପାଇଁ କର୍ମ କରାଯାଏ, ତାହେଲେ ଏଇଭଳିଆ ଭୁଲକୁ ସେମାନେ ସୁଧାରି ପାରିବେ। ଏଥିରେ କିଛି ନାହିଁ। ବଣ୍ଡ ଯେହେତୁ ଅଛି ଆପ୍ଲିକେସନ୍ ଦେହରେ, ସେ ଗୋଟେ ଶୂନ ଖାଲି ଭୁଲରେ ବାଡ଼େଇ ନାହାନ୍ତି, ଏଣ୍ଟ୍ରି କରିବା ଛାଡ଼ି ଦେଇଛନ୍ତି। ଡକୁମେଣ୍ଟ ସଫିସିଏଣ୍ଟ, ପୁଣି ସିରିଏଲ୍ ନମ୍ବର ଗୋଟେ ବଣ୍ଡ ପରେ ଆଉ ଗୋଟେ ନମ୍ବର, ଆଉ ଗୋଟେ ବଣ୍ଡ ଅଛି, ତା ଦେହରେ ନାଁ ଅଛି, ତା ଦେହରେ ସବୁ ଅଛି, କିଛି ଭୁଲଭାଲ ତା ଦେହରେ ନାହିଁ। ଏଇଭଳିଆ ଭୁଲକୁ ଯଦି ସେମାନେ ଧରିକିରି ଲୋକଙ୍କୁ ପଇସା ନ ଦେଉଛନ୍ତି, ତେଣୁ ଉଦ୍ଦେଶ୍ୟ ତାଙ୍କର କ'ଣ ଆପଣ ଜାଣିପାରୁଥିବେ ଯେ ଡ୍ୟୁଟି ବଜେଇବାର ଅଛି, ଲୋକ ପଇସା ଚାହେ ପାଆନ୍ତୁ, ନ ଚାହେ ନ ପାଆନ୍ତୁ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଏମିତି ଅନେକ ଅଛି, କେବଳ ଏ ଗୋଟିଏ ବଣ୍ଡ ମୁଁ ଆପଣଙ୍କୁ ଦେଖୁନି, ଏମିତି ଅନେକ ଲୋକଙ୍କର ଏଇ ପ୍ରକାର ସମସ୍ୟା ଅଛି, ଲୋକ ଜାଣିପାରୁନାହାନ୍ତି। ଡେଫିସିଏନ୍ସି ମେସେଜ୍ ଆସିଛି ଯେ କମ୍ପାନୀ ଡାଟା ସାଙ୍ଗରେ ଆପଣଙ୍କ ଡାଟା ମ୍ୟାଚ୍ କରୁନି। କହିଲେ ମୋତେ, ଆ ଦେହରେ ଡାଟା କ'ଣ ମ୍ୟାଚ୍ କରୁନି? ଆମେ ତ ଏଣ୍ଟ୍ରି କଲାବେଳେ କେବଳ ଭୁଲ ଗୋଟିଏ ଶୂନ ରହିଛି, ଡାଟା କେମିତି ମ୍ୟାଚ୍ କଲାନି? ଡାଟା ତ ସବୁ ଠିକ୍ ଅଛି, ବଣ୍ଡ ଯେଉଁ ଦିନ ସେ ବଣ୍ଡ ତ ଠିକ୍ ଅଛି। ତାହେଲେ ନ ଯଦି ଠିକ୍ ନାହିଁ, ଆଉ ଗୋଟିଏ କେମିତି ପ୍ରୋସେସ୍ କଲେ ଆପଣ? ଯଦି ଡକୁମେଣ୍ଟ ନ ପାଇଲେ ଆଉ ଗୋଟେ କେମିତି ପ୍ରୋସେସ୍ କଲେ? ସିରିଏଲ୍ ପୁଣି ଦୁଇଟା ଆକାଉଣ୍ଟ ନମ୍ବର ସିରିଏଲ୍ ପାଖାପାଖି ଯେତେବେଳେ ଦୁଇଟା ଡକୁମେଣ୍ଟ ମିଳିଥିବ, ସବୁ ଠିକ୍ ଅଛି ଆଜ୍ଞା। ଦେଖନ୍ତୁ, ଏ ପ୍ରକାର ଚିଟିଂ କରାଯାଉଛି CRCS ସାହାରା ରିଫଣ୍ଡ ପୋର୍ଟାଲରେ। ତେଣୁ ଆପଣଙ୍କୁ ମୁଁ ଆଗରୁ ବି କହିଛି, ଇଏ କେବଳ କମ୍ପାନୀ ଦ୍ୱାରା ସମ୍ଭବ। କମ୍ପାନୀ ପାଖରେ ହିଁ ପହଞ୍ଚିଲେ ଲୋକ ପେମେଣ୍ଟ ଆରାମସେ ପାଇପାରିବେ। ଏ ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ। ସରକାର କେବଳ ତାଙ୍କର ଉଦ୍ଦେଶ୍ୟ ଯଦି ଭଲ ଅଛି, ଯଦି ଲୋକଙ୍କୁ ପଇସା ଦେବାର ଅଛି, ତାହେଲେ କମ୍ପାନୀକି ଦିଅନ୍ତୁ, ନାହିଁ ତ ଏ ପ୍ରକାର ସୁଧାରନ୍ତୁ, ଏ ପ୍ରକାର ଅସୁବିଧାକୁ ସୁଧାରି ଲୋକଙ୍କୁ ପେମେଣ୍ଟ କରନ୍ତୁ। ଏମିତି ଅନେକ ଲୋକଙ୍କର ଅନେକ ଅସୁବିଧା ଅଛି, ନିଶ୍ଚିତ ଅଛି ଏ କଥା। ଅନେକ କଥା ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଆମର ଉଦ୍ଦେଶ୍ୟ ମଧ୍ୟ ଅଛି। ଆପଣମାନେ ୟାକୁ ଦେଖୁଛନ୍ତି, ପ୍ରଚୁର ସେୟାର କରନ୍ତୁ, ଲାଇକ୍ କରନ୍ତୁ। ହୁଏତ ସରକାରୀ ଲୋକଙ୍କ ପାଖରେ ଖବର ପହଞ୍ଚିବା ନିହାତି ଜରୁରୀ। ଏ ପ୍ରକାର ତ୍ରୁଟି ବିଚ୍ୟୁତ ନ ହେଇ ଲୋକଙ୍କ ସେବା କରନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି ଆଜ୍ଞା, ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।